ତିନି ଘରୋଇ ବ୍ୟାଙ୍କ ଉପରେ ସରକାରୀ ଛାଟ। HDFC, ICICI ଓ ଆକ୍ସିସ୍ ବ୍ୟାଙ୍କକୁ ବଡ଼ ଝଟକା। ଏହି ତିନି ବ୍ୟାଙ୍କ ସହିତ ବ୍ୟବସାୟିକ ଓ ଜମା କାରବାର କରିବେନି ସରକାର। ତତ୍କାଳ ପ୍ରଭାବ ଭାବେ ଏହା ଲାଗୁ ହୋଇଛି। ବ୍ୟାଙ୍କ ମାନଦଣ୍ଡ ପୂରଣ ନ କରିବା ଓ ଗତ 2 ବର୍ଷରେ ସରକାରଙ୍କ କିଛି ପ୍ରମୁଖ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଭଲ ପ୍ରଦର୍ଶନ ନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଓ ସରକାରୀ ସଂସ୍ଥା ତୁରନ୍ତ ସଞ୍ଚୟ ଜମା, କରେଣ୍ଟ ଆକାଉଣ୍ଟ ଓ ଅନ୍ୟ ଆକାଉଣ୍ଟକୁ ବନ୍ଦ କରିବାକୁ କୁହାଯାଇଛି। ତେବେ ଫିକ୍ସଡ ଡିପୋଜିଟ୍ ଓ ଟର୍ମ ଡିପୋଜିଟ୍ ନିର୍ଦ୍ଧାରିତ ସମୟସୀମା ପୂରଣ ହେଲା ଯାଏ ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ସାର୍ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ତିନି ବ୍ୟାଙ୍କକୁ ଯେଭଳି ଭାବରେ ଗୋଟେ ବଡ଼ ଝଟକା ଲାଗିଛି, ୟାର ଇମ୍ପାକ୍ଟ ପରବର୍ତ୍ତୀ ସମୟରେ କ'ଣ ଦେଖୁଛନ୍ତି?
ହଁ, ନମସ୍କାର। ଆମେ ଯଦି ଦେଖିବା ଯେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଯୋଉ ସର୍କୁଲାର ବା ଅର୍ଡର ଯୋଉଟା ବାହାରିଛି ଗତକାଲି, ଯେ ତିନିଟା ପ୍ରାଇଭେଟ ବ୍ୟାଙ୍କ ଉପରେ ଯୋଉ ଛାଟ ଲାଗିଛି ଯେ ସେମାନେ କୌଣସି ବା ଆପଣଙ୍କର ଗଭର୍ଣ୍ଣମେଣ୍ଟର କୌଣସି ଟ୍ରାଞ୍ଜାକ୍ସନ କରିବା ନାହିଁ ବା ଆକାଉଣ୍ଟ ସେମାନେ ରଖିପାରିବେ ନାହିଁ ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟର ଆକାଉଣ୍ଟ ତାଙ୍କ ପାଖରେ ରହିବ ନାହିଁ ଏବଂ ଯାହା ବି ଡିପୋଜିଟ୍ ଅଛି ସେ ସବୁଗୁଡାକୁ ପର୍ଯ୍ୟାୟକ୍ରମେ ସେମାନେ ୱିଡ୍ର କରିବେ ବା ଅନ୍ୟ ବ୍ୟାଙ୍କକୁ, ଏମ୍ପାନେଲ ବ୍ୟାଙ୍କକୁ ସେମାନେ ଟ୍ରାନ୍ସଫର କରିବେ। ବଟ୍ ଏଥିରେ ଆମେ ଯଦି ଦେଖିବା, ଯାହା ରିଜିନ୍ ବତାଯାଇଛି, ରିଜିନରେ ଆସିଛି ଯେ ଗଭର୍ଣ୍ଣମେଣ୍ଟର ଯୋଉ ଫ୍ଲାଗସିପ୍ ସ୍କିମ୍ ଅଛି, ସେମାନଙ୍କର ପରଫର୍ମାନ୍ସ ଯେ ଏଇ ପ୍ରାଇଭେଟ ସେକ୍ଟର ବ୍ୟାଙ୍କର ପରଫର୍ମାନ୍ସ ପାର୍ଟିସିପେସନ ଭେରି ପୁଅର ବା ବହୁତ କମ ଅଛି। କିନ୍ତୁ ଏଥିରେ ଆମେ ଦେଖିବା ଯେମିତିକି ଫ୍ଲାଗସିପ୍ ସ୍କିମ୍ ଯେତେ ସବୁ ଅଛି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସବୁ ହୁଏ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଆପଣଙ୍କର ବେନିଫିସିଆରୀ ମାନଙ୍କୁ, ପବ୍ଲିକ ମାନଙ୍କୁ। ତେଣୁ ସେଥିରେ ଯୋଉ ଲୋନ୍ସ ଦେବା କି ଯେମିତିକି ଫ୍ଲାଗସିପ୍ ଆନିମାଲ ହଜବେଣ୍ଡରୀ ହେଲା କି SHG ଗ୍ରୁପକୁ ଲୋନ ଦେବା, ଏସବୁ ଭିତରେ ଯଦି ସେମାନଙ୍କୁ ସେତିକି there is a gap, ଯେତିକି ଗଭର୍ଣ୍ଣମେଣ୍ଟ ଟାର୍ଗେଟ ଦେଇଥିଲା ସେମାନଙ୍କୁ ସେତିକି ସେମାନେ ଲୋନ୍ସ ଏସବୁ ଦେଇନାହାନ୍ତି ପବ୍ଲିକକୁ। ବଟ୍ ସେଥିପାଇଁ ଇଏ ଗୋଟେ ଛାଟ ବା ଆପଣଙ୍କର ଅର୍ଡର ବାହାରିଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ପବ୍ଲିକ ଯଦି ସେଥିରେ କିଛି ପ୍ୟାନିକ ହବା କଥା ନୁହେଁ। ଏଇଟା କୌଣସି ଗୋଟେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର କିଛି ଅର୍ଡର ନୁହେଁ, ଏଇଟା ହଉଛି ଷ୍ଟେଟ ବ୍ୟାଙ୍କ, ସରି, ଆପଣଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅର୍ଡର ଯେ ସେମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହିଁ କୌଣସି ଆକାଉଣ୍ଟ ରଖିବ ନାହିଁ ବା କିଛି ଆପଣ ଟ୍ରାଞ୍ଜାକ୍ସନ ସେଠି କରିବ ନାହିଁ, ପର୍ଯ୍ୟାୟକ୍ରମେ ୱିଡ୍ର କରିବା। କିନ୍ତୁ ଯଦି ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ଭିତରେ ଯଦି ଦେଖିବା, ସେମାନେ ତ ବେଷ୍ଟ ଆପଣଙ୍କର ଟପ୍ ମୋଷ୍ଟ ବ୍ୟାଙ୍କ ଅଛନ୍ତି। ତେଣୁ ସେଥିରେ ତାଙ୍କର ଫାଇନାନ୍ସିଆଲ ହେଲ୍ଥ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଏଥିରେ ସମସ୍ତେ ବୁଝିବା ଦରକାର ଯେ ଷ୍ଟେଟ ଓଡ଼ିଶାରେ ଓନ୍ଲି ଯୋଉ ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁ ଥିଲା, ସେଥିରେ ସେମାନେ ଯେହେତୁ ପାର୍ଟିସିପେଟ ବେଶୀ କରିନାହାନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଆକ୍ସନ ନେଇଛି ଯେ ତମେ ଯଦି କରିବନି, ପାର୍ଟିସିପେଟ ନ କରିବ, ଦେନ୍ ଆମେ ସେଠି ଆମେ ତମ ପାଖରେ ବ୍ୟାଙ୍କ ଆକାଉଣ୍ଟ ରଖିବୁ ନାହିଁ। ତେଣୁ ଏସବୁ ଭିତରେ ଅଦର ଯାହା ବି କିଛି ଥାଇପାରେ, ପରେ ପର୍ଯ୍ୟାୟକ୍ରମେ ଜଣା ପଡିବ। ମତେ ଲାଗୁନି ଯେ ଏ ଅର୍ଡରଟା ବେଶୀ ଦିନ ରହିବ, ବଟ୍ ତାପରେ ଭାବୁଛି ଏଟାକୁ ୱିଡ୍ର, କାରଣ ଏତେ ବଡ ତିନିଟା ବଡ ବଡ ବ୍ୟାଙ୍କ ଉପରେ ଏଭଳି ଆକ୍ସନ ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବ ପବ୍ଲିକ ଉପରେ। କାରଣ ପବ୍ଲିକ ଏଥିରେ ପ୍ୟାନିକ ହବା କଥା ନୁହେଁ, କାରଣ ପବ୍ଲିକର ଡିପୋଜିଟ୍ ହଉ ବା ଆକାଉଣ୍ଟ, ସେଥିରେ କିଛି ଏଥିରେ ପ୍ରୋବ୍ଲେମ ନାହିଁ। ତେଣୁ ସେଥିପାଇଁ ମୁଁ ଭାବୁଛି ଯେ ସରକାର ହଉ ବା ଏଥିରେ ଆପୋଷ ମାନେ ଡିସ୍କସନ ହେଲା ପରେ ଆପୋଷ ସମାଧାନ ହେଇପାରିବ।
ବିଲକୁଲ, ଏବଂ ପବ୍ଲିକ ପ୍ୟାନିକ ହେବା କଥା ନୁହେଁ, କାହିଁକି ନା ସାଧାରଣ ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ଯଦିଓ ପଡ଼ିବ ନାହିଁ ଶୀତ ଲେଙ୍କା, କିନ୍ତୁ ଲୋକ ଇ ଖବର ସାମ୍ନାକୁ ଆସିବା ପରେ ଲୋକ ଟିକେ ପ୍ୟାନିକ ହେବେ। ଏବଂ ଯେଉଁ ସବୁ ଫିକ୍ସଡ ଡିପୋଜିଟ୍ ରହିଛି, ଟର୍ମ ଡିପୋଜିଟ୍ ରହିଛି, ଇଏ ନିର୍ଦ୍ଧାରିତ ସମୟ ସୀମା ପୂରଣ ହେଲା ଯାଏ ରହିବ, ଯାହା ବର୍ତ୍ତମାନ ସୂଚନା ମିଳୁଛି।
ଏକ୍ଜାକ୍ଟଲି, ସେ ଗଭର୍ଣ୍ଣମେଣ୍ଟର ଯାହା ଡିପୋଜିଟ୍ ରହିଛି, ଯେ ପର୍ଯ୍ୟନ୍ତ ମାନେ ଡିପୋଜିଟ୍ ପିରିୟଡ ଆସିନି, ସରିନି, ସେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଡିପୋଜିଟ୍ ସେଠି ରହିବ। ପ୍ରିମାଚୁର ୱିଡ୍ର କରିବା ପାଇଁ କୁହାଯାଇନି। ତେଣୁ ସେଥିପାଇଁ ଜଣାପଡୁଛି ଯେ ପର୍ଯ୍ୟାୟକ୍ରମେ ଏଇଟା ଦେଖିବେ, ଯଦି ଯୋଉଠି କିଛି ରହିଛି, ମାନେ ବ୍ୟାଙ୍କସ ମାନଙ୍କୁ କିଛି ଗୋଟେ ଆଲର୍ଟ ଦିଆଗଲା, ତେଣୁ ସେମାନେ ତାପରେ ସେଟାକୁ ଯେତେବେଳେ ସୁଧାରିବେ, ନିଶ୍ଚୟ ଏଥିରେ ମୁଁ ଭାବୁଛି ସେ ହେଇପାରିବ। ତେଣୁ ଏଥିରେ ପବ୍ଲିକର କୌଣସି ବା ଏସବୁରେ କିଛି ପ୍ରୋବ୍ଲେମ ନାହିଁ ବା ଆକାଉଣ୍ଟ ଏଥିରେ କିଛି ପ୍ୟାନିକ ହେବା କଥା ନାହିଁ। କାରଣ ଗୋଟେ ବ୍ୟାଙ୍କିଂ ସିଷ୍ଟମ ହଉଛି ଗୋଟେ ବହୁତ ବଡ ରୋବଷ୍ଟ ସିଷ୍ଟମ। କୌଣସି ବି ଗୋଟେ ମାନେ ଆପଣଙ୍କର ଯଦି ଆମେ ନ୍ୟାସନାଲ ଲେଭେଲରେ ଯଦି ଦେଖିବା, ଯେତେବେଳେ ପ୍ରୋବ୍ଲେମ ହୁଏ କୌଣସି ଗୋଟେ କୋଅପରେଟିଭ ବ୍ୟାଙ୍କରେ ବି ଇକୋନୋମି ଉପରେ ବହୁତ ବଡ ପ୍ରଭାବ ପଡେ। ତେଣୁ ଆମେ ଆଗରୁ ବି ଆମେ ଦେଖିବା, ପୁରୁଣା ଆମେ ଦେଖିଛେ। କିନ୍ତୁ ଏଥିରେ ଏତେ ବଡ ବଡ ବ୍ୟାଙ୍କରେ ସେମାନଙ୍କର ଫାଇନାନ୍ସିଆଲ ହେଲ୍ଥରେ କିଛି ପ୍ରୋବ୍ଲେମ ନାହିଁ ବା ପବ୍ଲିକ କିଛି ପ୍ରୋବ୍ଲେମ ହବା କଥା ନୁହେଁ। ପବ୍ଲିକଙ୍କର deposit almost safe and secure ଭିତରେ ରହିଛି, କାରଣ ସବୁ private sector bank, government sector bank, ସବୁ ବ୍ୟାଙ୍କକୁ Reserve Bank of India guarantee ଦେଇଥାଏ up to ₹5 lakhs deposit Credit Guarantee Corporation ଜରିଆରେ 5 ଲକ୍ଷ ପର୍ଯ୍ୟନ୍ତ ମାନେ ଆପଣଙ୍କର ପଇସା ସେଫ୍ ଥାଏ। ତେଣୁ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ହଉ କି ପବ୍ଲିକ ସେକ୍ଟର, ତେଣୁ ସେଥିରେ କିଛି ପ୍ୟାନିକ ହେବା କଥା ନୁହେଁ।
ବିଲକୁଲ, ସାଧାରଣ ଲୋକ ଏଥିରେ ପ୍ୟାନିକ ହେବା କଥା ନୁହେଁ, କାହିଁକି ନା ସାଧାରଣ ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ନାହିଁ। କେବଳ ଏହି ତିନି ବ୍ୟାଙ୍କ ସହିତ ବ୍ୟବସାୟିକ ଓ ଜମା କାରବାର ସରକାର କରିବେନି, ଯାହା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।